ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମସରୁମ୍ ପକୋଡ଼ା ବା ଛତୁର ପକୁଡ଼ି ରେସିପି ସେୟାର କରିବି। ସନ୍ଧ୍ୟାବେଳେ ଏବେ ତ ବହୁତ ବର୍ଷା ହେଉଛି, ସନ୍ଧ୍ୟାବେଳେ ଖାଇବାକୁ ଟିକେ ଛଣାଛଣି ଜିନିଷ ବହୁତ ଭଲ ଲାଗିଥାଏ। ମସରୁମ୍ ପକୋଡ଼ା ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ମସରୁମ୍ ପକୋଡ଼ା ବା ଛତୁ ପକୁଡ଼ି ବନେଇବା ପାଇଁ ମୁଁ ଦେଖନ୍ତୁ କିଛି ଛତୁ କାଟିକି ନେଇଛି, ପିଆଜ ଗୋଟେ ବଡ଼ ପିଆଜ ଏମିତି ପତଲା ପତଲା ସରୁ କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ନେବା ଦ୍ୱାରା ଭଲ ଟେଷ୍ଟ ଲାଗିଥାଏ, ବାସ୍ନା ବି ଭଲ ଆସିଥାଏ। ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ବେଟରକୁ ଗୋଳେଇବା ପାଇଁ ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ଦେଖନ୍ତୁ ସବୁ ଆଡ଼୍ କରିଦେବି। ଏ ପାଣି ଦେବି। ବେଟରଟା ବେଶୀ ବହୁଳିଆ କି ବେଶୀ ପତଳା କରିବେନି। ଆପଣ କଲର୍ ଭଲ ଆସିବା ପାଇଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ଭଲ କଲର୍ ଆସିବ। Food colour optional. ଭଲ ଭାବରେ ମିକ୍ସ କରିଦେବେ, ଯେପରି ବେଣ୍ଡା ରହିବନି। ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବା। ଛତୁ ଆଉ ପିଆଜକୁ ପକାଇଲା ପରେ ହାତରେ ଗୋଳେଇ ଦେଲେ ଭଲ ଭାବରେ କୋଟିଂ ଆସିବ। ଏଇଭଳି ଭାବରେ ଗୋଳେଇ ନେବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ନହେଲେ କ୍ରଞ୍ଚି ଲାଗିବନି। ଯଦି ଆପଣ ଚାଉଳ ଗୁଣ୍ଡ ଥିବେ, ଚାଉଳ ଗୁଣ୍ଡ ଦେବେ, କ୍ରିସ୍ପି ଲାଗିବ। ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ୟାକୁ 10 ମିନିଟ୍ ରଖିଦେବି, ତାପରେ ୟାକୁ ଛାଣିବି। ଏଠି ଦେଖନ୍ତୁ ମୁଁ ଗୋଳେଇକି ରଖିଥିଲି, 10 ମିନିଟ୍ ହେଇଗଲାଣି। କଲର୍ ଭଲ ଆସିବା ପାଇଁ ମୁଁ କିଛି ଫ୍ରୁଟ୍ କଲର୍ ପାଣିରେ ଗୋଳେଇକି ଆଡ଼୍ କରୁଛି। ଏବେ ଦେଖନ୍ତୁ ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କରିଦେଇଛି, ସେଥିପାଇଁ କେତେ ଭଲ କଲର୍ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଥିଲି। ତେଲ ଏବେ ଗରମ ହେଇସାରିଛି, ଟିକେ ଚେକ୍ କରିନେବା। ଉପରକୁ ଉଠିଯାଉଛି, ମୁଁ ଟିକେ ପକେଇଲି। ତେଲ ଏବେ ପରଫେକ୍ଟ ହେଇଯାଇଛି ଛାଣିବା ପାଇଁ। ଏବେ ଛାଣି ନେବି, ପକେଇଦେବି। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତାପରେ 1-2 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ କରିବେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି 1-2 ମିନିଟ୍। ଏବେ ମୁଁ ମିଡ଼ିୟମ୍ କରିଦେବି। ପକୁଡ଼ି ପକାଇ ସାରିଲା ପରେ ଲୋ କରିଦେବେନି, ନହେଲେ ନରମ ହେଇଯିବ ପକୁଡ଼ି। ଏବେ ମୁଁ ଓଲଟେଇ ଦେବି। ଗୋଟେ ପିଞ୍ଚ ଫୁଡ଼୍ କଲର୍ ମୁଁ ପାଣିରେ ଗୋଳିକି ଦେଇଥିଲି, ସେଥିପାଇଁ ଦେଖନ୍ତୁ କଲର୍ ବହୁତ ବଢ଼ିଆ ଆସିଛି, ଯେମିତି ମାର୍କେଟରେ ମିଳେ ଆମର ମସରୁମ୍ ପକୋଡ଼ା ପରି।
ଏବେ ଦେଖନ୍ତୁ, ପକୁଡ଼ି ଗୁଡ଼ିକ ହେଇଗଲାଣି, ମୁଁ ଛାଣି ନେବି। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ପକୁଡ଼ି ଗୁଡ଼ିକ ମୁଁ ଛାଣି ନେବି। ଦେଖନ୍ତୁ, କସ୍ତୁରୀ ମେଥି, ଅଦା ରସୁଣର ପେଷ୍ଟ, ଗରମ ମସଲା ସବୁ ଯେଉଁ ପଡ଼ିକି ମିକ୍ସ ହେଇଛି, ଛାଣିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇ ସେମ୍ ପ୍ରୋସେସ୍ରେ ସବୁ ପକୁଡ଼ି ଗୁଡ଼ିକ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ସବୁ ପକୁଡ଼ି ଗୁଡ଼ିକ ଛାଣି ସାରିଛି। ଏବେ ଟିକେ ଉପରେ ଚାଟ୍ ମସଲା ପକାଇଦେବା। ଏବେ ମସରୁମ୍ ପକୋଡ଼ା ଖାଇବା ପାଇଁ ରେଡ଼ି। ନିଶ୍ଚୟ ଥରେ ଘରେ କରିକି ଖାଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.